ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ରହିଛି ଏବଂ ତା ସହିତ କିଛି ଏଜୁକେସନାଲ୍ ଲେଟର୍ ମଧ୍ୟ ରହିଛି, ଯାହାକି ଶିକ୍ଷକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଅପଡ଼େଟ୍କୁ ଆରମ୍ଭ କରିବା ଏବଂ ଜାଣିନେବା ଆଜିର କିଛି ନ୍ୟୁ ଅପଡ଼େଟ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ରାଜ୍ୟର 63,303 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ମିଳିବ, ଯାହାକି ଘୋଷଣା କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଅପଡ଼େଟ୍ ଦିଆଯାଇଛି, ଏଥିରେ ମେନସନ୍ ଅଛି କି 63,303 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ମିଳିବ ଏବଂ ଏହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ଯେଉଁ ରେସିଡେନ୍ସି ପିରିୟଡ଼ ଥିଲା ପଦୋନ୍ନତି ପାଇବା ପାଇଁ, ତାହାକୁ ମଧ୍ୟ କମ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ମଧ୍ୟ ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଓଡ଼ିଶା ସରକାର। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ମଧ୍ୟ ପୂରଣ ହୋଇପାରିବ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ବା ପୂରଣ ହେବା ଦ୍ୱାରା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପରିଚାଳନା ଉନ୍ନତି ଆସିବା ସହିତ ଶୈକ୍ଷିକ ପରିବେଶରେ ମଧ୍ୟ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ତାଙ୍କର ଯେଉଁ ରିପୋର୍ଟରେ ପ୍ରକାଶ କରାଯାଇଛି କି ଯେଉଁ ଆପଣଙ୍କର ଲେବୁଲ୍ ଯେଉଁ ରହିଥାଏ, ଯେମିତିକି ଆପଣଙ୍କର ଲେବୁଲ୍ ଭିର ଏ ଗ୍ରେଡ୍ ରହିଥାଏ, ଲେବୁଲ୍ ଭିର ବି ଗ୍ରେଡ୍ ରହିଥାଏ, ତାପରେ ଆପଣଙ୍କର ଲେବୁଲ୍ 4 ରହିଥାଏ, ଲେବୁଲ୍ 3 ରହିଥାଏ। ଏଇଭଳି ଯେଉଁ ପାଞ୍ଚଟି ଚାରୋଟି ଗ୍ରେଡ୍ ରହିଛି, ସେଇ ଅନୁଯାୟୀ ହିଁ ତାଙ୍କର ପଦୋନ୍ନତି କରାଯିବ। ଏବଂ 5 ବିକୁ, ଯେଉଁ 5 ବିରେ ଯେଉଁ 29,759 ଜଣ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଲେବୁଲ୍ 4କୁ ବର୍ତ୍ତମାନ ପାଇଁ ପଦୋନ୍ନତି ଦିଆଯିବ। ଏବଂ ଯେଉଁମାନେ ଲେବୁଲ୍ ଭିରେ ଏରେ ଅଛନ୍ତି, ଯାହାର ରେସିଡେନ୍ସି ବା ଯେଉଁମାନଙ୍କର ଯୋଗ୍ୟତା ଅର୍ଜନ କରିସାରିଛନ୍ତି ଲେବୁଲ୍ ଭି ବିକୁ ଆସିବା ପାଇଁ, ସେମାନଙ୍କୁ ମଧ୍ୟ ପଦୋନ୍ନତି ଦିଆଯିବ। ଏହା ସହିତ ଲେବୁଲ୍ 4ରେ ଯେଉଁ 3750 ଜଣ ଶିକ୍ଷକ କାମ କରୁଛନ୍ତି, ସେମାନଙ୍କୁ ଲେବୁଲ୍ 3କୁ ମଧ୍ୟ ପ୍ରମୋସନ୍ କରାଯିବ। ଲେବୁଲ୍ 5 ବିରେ ଥିବା ସହକାରୀ ଶିକ୍ଷକଙ୍କ ନାମ ମାନଙ୍କ ରେସିଡେନ୍ସି ପିରିୟଡ଼କୁ 1 ବର୍ଷରୁ 6 ମାସ କରାଯାଇଛି ଏବଂ ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇବା ପାଇଁ ରେସିଡେନ୍ସି ପିରିୟଡ଼ ଯେଉଁ 2 ବର୍ଷ ଥିଲା, ତାହାକୁ 1 ବର୍ଷ କରାଯାଇଛି। ତାହେଲେ ଆପଣ ଜାଣିପାରୁଥିବେ କି ରେସିଡେନ୍ସି ପିରିୟଡ଼ କ'ଣ ରହିଛି ଏବଂ ରେସିଡେନ୍ସି ପିରିୟଡ଼ କେମିତି ହେଲ୍ପଫୁଲ୍ ହୋଇଥାଏ ଆପଣଙ୍କର ପଦୋନ୍ନତି ପାଇବା ପାଇଁ। ଗତ 2019ରେ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡର ପୁନର୍ଗଠନ କରାଯାଇ ଲେବୁଲ୍ 4ରେ 21,463 ଶିକ୍ଷକ ପଦବୀ ସ୍ଥାନରେ 51,164 ପଦବୀ ସୃଷ୍ଟି କରାଯାଇଥିଲା। ଲେବୁଲ୍ 3ରେ 9305ଟି ପଦବୀ ସ୍ଥାନରେ 18,769ଟି ଶିକ୍ଷକ ପଦବୀ ସୃଷ୍ଟି କରାଯାଇଥିଲା। ପଦୋନ୍ନତି ପାଇବାକୁ ଯାଉଥିବା ସମସ୍ତ ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇବା ସହିତ ଗୁଣାତ୍ମକ ଶିକ୍ଷାଦାନ ଦିଗରେ ରାଜ୍ୟ ସରକାର ଉଦ୍ୟମର ସଫଳତାରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ଆପଣ ଆଶା କରୁଥିବେ ଅପଡ଼େଟ୍, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଯେ କେମିତି ଏଇ ଯେଉଁ ପଦୋନ୍ନତି ଦ୍ୱାରା ଶିକ୍ଷକମାନେ ଲାଭବାନ ହୋଇପାରିବେ, କ'ଣ ହୋଇପାରିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ନିଜର ଆପଣଙ୍କର ଯାହା ବି ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାକି ମୁଁ ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି। ତାପରେ ଅପଡ଼େଟ୍ ରହିଛି, ଇ ଉପସ୍ଥାନ ଉନ୍ମୋଚନ କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଇ ଉପସ୍ଥାନ ଆପଣମାନଙ୍କୁ ମୁଁ ପୂର୍ବରୁ ଅପଡ଼େଟ୍ ଦେଇଥିଲି ଏବଂ ତାର ଲେଟର୍ ମଧ୍ୟ ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଏଇଠି ଅଛି ଲେଟର୍, ଯାହାକି ଆପଣଙ୍କର all district education officer, block education officer ଏବଂ କନସର୍ନ ଅଫ୍ ସ୍କୁଲ HMକୁ ମଧ୍ୟ ଏଠି ଲେଟରଟି କରାଯାଇଛି, ଯାହାର ଲେଟରଟି ଡେଟ୍ ରହିଛି 30/7/2021 ଏବଂ ଏଇ ଲେଟରରେ ଡେଟ୍ ମଧ୍ୟ ଆପଣଙ୍କର ମେଣ୍ଟେନ୍ ଅଛି। ଏବଂ ତା ସହିତ ଏଠି ସବଜେକ୍ଟ ଆପଣଙ୍କର ଦିଆଯାଇଛି launching of the attendance app। ଏଇ ଯେଉଁ ଆଟେଣ୍ଡାନ୍ସ ଆପ୍ ଆପଣଙ୍କର 30 ଜୁଲାଇ 2021ରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା ଏବଂ ସେଥିପାଇଁ orientation program virtual mode held ହେବ, ଯାହାକି ଆପଣଙ୍କର 2 ଅଗଷ୍ଟ 2021ରେ। ଏଇ 2 ଅଗଷ୍ଟ 2021ରେ କିଛି ଶିକ୍ଷକକୁ କାମ କରିବା ପାଇଁ ଦିଆଯାଇଛି। ପ୍ରଥମ ଅବସ୍ଥାରେ ଏହାକୁ ଗୁଗଲ ପ୍ଲେ ଷ୍ଟୋର ଉପଲବ୍ଧ ନ କରାଯାଇ ଏପିକେ ଆକାରରେ ଆପ୍ଲିକେସନକୁ ସେୟାର କରାଯାଇଛି ଏବଂ ସେଇ ଏପିକେରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯେଉଁ ହେବ, ସେଥିରେ ଆପଣ ଜଏନ୍ କରିବେ ଏବଂ ତାର ଫଙ୍କସନାଲିଟିଜ୍ କେମିତି ରହିବ ଏବଂ ତାହାକୁ କେମିତି ସେ ଆପ୍ଲିକେସନକୁ ବ୍ୟବହାର କରାଯିବ, ସେ ବିଷୟରେ ମଧ୍ୟ ଟ୍ରେନିଂ ନେବେ। ଯେମିତିକି ଆପଣଙ୍କର ଏଇ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ କେଉଁ କେଉଁ କାର୍ଯ୍ୟ କରାଯିବ, ପ୍ରଥମ ପଏଣ୍ଟ ରହିଛି, ଆପଣ ଯେତେବେଳେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ନେଉଛନ୍ତି, ତାପରେ ଆପଣ ସେଥିରେ ଫିଡ଼ବ୍ୟାକ୍ ଫର୍ମ ଯେଉଁ ଦିଆଯାଉଛି, ସେଥିରେ ଆପଣ ଫିଡ଼ବ୍ୟାକ୍ ଫର୍ମଟିକୁ ଭରିବେ, ଯାହାକି ଆପଣଙ୍କର 2 ଅଗଷ୍ଟ 2021ରେ ହେବ। ଏବଂ ଯାହା ଆପଣଙ୍କର ଯେଉଁ ଡାଟା ରହିଛି ଷ୍ଟୁଡେଣ୍ଟସ୍ ମାନଙ୍କର, ଅଲ୍ ଷ୍ଟୁଡେଣ୍ଟସ୍ ସମସ୍ତଙ୍କର ଡାଟା ଯେଉଁ ରହିଛି, ସେମାନଙ୍କର ଡାଟା ଆପଣ ଏଣ୍ଟ୍ରି କରାଇବେ, ଯାହାକି ଆପଣଙ୍କର 4 ଅଗଷ୍ଟ 2021 ସୁଦ୍ଧା କରାଯିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରିନିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟେ ଲେଟର୍ ମଧ୍ୟ ଦେଖାଉଛି ସେଇ ଆଟେଣ୍ଡାନ୍ସିଂ ଆପ୍ ବାବଦରେ। ଏଇ ଆଟେଣ୍ଡାନ୍ସ ବାବଦରେ ଆପଣଙ୍କର 30/7/2021ରେ 5ରେ ଆପଣଙ୍କର ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଏଇଟା ଉନ୍ମୋଚିତ ହେଲା। ସେଥିରେ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ସଚିବ ମଧ୍ୟ ସେଥିରେ ଉପସ୍ଥିତ ରହିଥିଲେ। ଏବଂ ତାପରେ ଯଦି ଆମେ ଡିଟେଲ୍ସ ଜାଣିବା, ଏଇ ଯେଉଁ ରହିଛି ଆଟେଣ୍ଡାନ୍ସ ଆପ୍, ତାହା କେମିତି କ'ଣ କାର୍ଯ୍ୟ କରିବ, କ'ଣ ନାହିଁ। ଦେଖନ୍ତୁ, ଏଥିରେ ଏଇ ଯେଉଁ ଆଟେଣ୍ଡାନ୍ସ ଆପ୍ ବା ଉପସ୍ଥାନ ଆପ୍ଲିକେସନରେ ଯେଉଁ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କର ଆଟେଣ୍ଡାନ୍ସ ନିଆଯିବ, ଉପସ୍ଥାନ ନିଆଯିବ ଏବଂ ଏହା ସିଧାସଳଖ ଭାବରେ ରାଜ୍ୟ ମଧ୍ୟ କଣ୍ଡକ୍ଟ କରିପାରିବ। ରାଜ୍ୟ ଜାଣିପାରିବ ଯେ ଆଜି ସ୍କୁଲରେ କେତେ ଶିକ୍ଷକ, କେତେ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି। ଏବଂ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଯେତେବେଳେ ଆପ୍ ଉନ୍ମୋଚନ କରିଥିଲେ, ସେତେବେଳେ ସେ କହିଥିଲେ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥାନ ଅନଲାଇନ୍ ମାଧ୍ୟମରେ ଜାଣିବା ସହିତ ସେମାନେ କି ପ୍ରକାର ଡିଜିଟାଲ ମାଧ୍ୟମ ଯଥା ସ୍ମାର୍ଟଫୋନ୍, କମ୍ପ୍ୟୁଟର, ସାଧାରଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଜାଣିହେବ। ଏହି ଉପସ୍ଥାନ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଜିଲ୍ଲାର ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁ ଶୀଘ୍ର ଟ୍ରେନିଂର ବ୍ୟବସ୍ଥା ଆସୁଛି, ଯାହାକି ଏହି କଥା ଶ୍ରୀ ସାହୁ ଦର୍ଶାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଇ ଉପସ୍ଥାପନ ମାଧ୍ୟମରେ ବିଭାଗର ତଥ୍ୟ ସଂଗ୍ରହ ପ୍ରକ୍ରିୟା ଉନ୍ନତ ଏବଂ ତ୍ୱରାନ୍ୱିତ ହୋଇପାରିବ। ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଲେ ବିଦ୍ୟାଳୟ ପରିଚାଳନାରେ ସ୍ୱଚ୍ଛତା ଆସିବା ସହ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷାଧିକାରୀ, DPC ଏବଂ ଓସେପାର ବିଭିନ୍ନ ବିଭାଗର ପ୍ରମୁଖ ମୁଖ୍ୟମାନେ ଏହି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ଏବଂ ଉଦୟନାଥ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାହା ବି ହେଉ, ବର୍ତ୍ତମାନ ଯେଉଁ ଇ ଉପସ୍ଥାନ ଆସିଛି ପ୍ରୋଗ୍ରାମଟି, ତାହା ନିଶ୍ଚିତ ଭାବରେ ଟିଚରମାନଙ୍କୁ ଆଟେଣ୍ଡାନ୍ସ କରାଇବ ଅନଲାଇନରେ। କିନ୍ତୁ ତାହା ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନବାଚୀ ଏହା ହେବ ତାର କାର୍ଯ୍ୟକାରିତା ଉପରକୁ। ଯେତେବେଳେ ଆମେ EMISର କାମ କରୁଛନ୍ତି, ସେତେବେଳେ ଦୁନିଆ ପ୍ରକାର ଅସୁବିଧା, ଦୁନିଆ ପ୍ରକାର ବାଧା ଆମେ ଉପଭୋଗ କରୁଛନ୍ତି। ଯେମିତିକି ୱାନ୍ସ ଯେତେବେଳେ ପିଲା ଟ୍ରାନ୍ସଫର, ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିଛି, ଆପଣମାନେ ନିଜେ ମଧ୍ୟ ଫିଲ୍ କରିଛନ୍ତି। ତାହେଲେ ଇଏ ଯେତେବେଳେ ଏମିତି ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି କିମ୍ବା ଅନଲାଇନ୍ରେ ଆପଣ ଅନ୍ୟାନ୍ୟ ଡାଟା ଯେତେବେଳେ ଆପଣ ଫେସ୍ କରୁଛନ୍ତି, ନିଶ୍ଚିତ ଭାବରେ ଏହା କେତେ ପ୍ରତିଶତ କାର୍ଯ୍ୟ କରିବ ଏବଂ ଏହା କେତେ ଦିନ କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ଏହା ଏକ ପ୍ରଶ୍ନବାଚୀ। ତାପରେ ଯଦି ଆମେ ବର୍ତ୍ତମାନ ଦେଖିବାକୁ ଯିବା, ଶିକ୍ଷକମାନେ ଏତେ ଏୱାର୍ଡ଼ ନୁହନ୍ତି, ଟ୍ରେନିଂ ପରେ ଏହା କେତେ ଦୂର କାର୍ଯ୍ୟକ୍ରମ ହୋଇପାରିବ ଟିଚରମାନଙ୍କ ଦ୍ୱାରା ଏବଂ ଏହା କିପରି କାର୍ଯ୍ୟକ୍ରମ କରୁଛି, ଆପ୍ଲିକେସନର ଭର୍ସନ କ'ଣ ରହୁଛି, ଏହା ଆପ୍ଲିକେସନର ପରଫର୍ମାନ୍ସ କ'ଣ ରହୁଛି, ତାହା ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ ଏଥିରେ ଶିକ୍ଷକମାନେ ଅଗ୍ରଣୀ ହେବେ ଏବଂ ନିଶ୍ଚିତ ଭାବରେ ଏହି କାର୍ଯ୍ୟକାରୀକୁ କାମ କରିବେ ବୋଲି ଯାହା ଏବଂ ଆଶା ଏବଂ ଭରସା। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ଆପଣଙ୍କ ପାଇଁ ରହିଛି ଯେ 1800 ଟଙ୍କା ଆସୁଛି EMS କାମ ପାଇଁ ଆପଣଙ୍କୁ। ତାହା ପ୍ରଥମ ଆପଣଙ୍କୁ ଲେଟର ମାଧ୍ୟମରେ ଦର୍ଶାଇବି। ଦେଖନ୍ତୁ ଲେଟର, ଏଇଟା ଆପଣଙ୍କର ଲେଟର ରହିଛି। ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କର ଲେଟରଟି Office of the District Project Coordinator, ସମଗ୍ର ଶିକ୍ଷା, ଭଦ୍ରକ ରହିଛି, ଯାହାକି ଲେଟର ନମ୍ବର 1383 27/7/2021ରେ ରହିଛି ଏବଂ ଲେଟରଟି ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ରହିଛି। ସବଜେକ୍ଟ ଆପଣଙ୍କର ରହିଛି release of funds towards data charges, access EMIS online data updation on real time basis and provide online attendance। ଅର୍ଥାତ୍ ଆପଣଙ୍କର ରିଏଲ୍ ଟାଇମ୍ ବେସିସ୍ରେ EMIS ଅନଲାଇନ୍ରେ ଯେଉଁ କରାଯାଉଛି, କାର୍ଯ୍ୟ କରାଯାଉଛି ଏବଂ ଯେଉଁ ଅନଲାଇନ୍ ଆଟେଣ୍ଡାନ୍ସ ଦିଆଯାଉଛି, ସେ ବାବଦରେ ଏଠି ଆପଣଙ୍କର କିଛି ଚାର୍ଜେସ୍ ଆସିଛି ବା ମନି ଆପଣଙ୍କ ଆକାଉଣ୍ଟକୁ ଆସିଛି ଏବଂ ଏହା ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାକୁ ଯାଇଛି। କାହିଁକିନା ଏଠି ଆପଣ ଦେଖିପାରୁଥିବେ, ଇନଷ୍ଟ୍ରକ୍ସନ୍ ଇସ୍ୟୁ ହୋଇଥିଲା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ଭୁବନେଶ୍ୱର ତରଫରୁ, ଯାହାକି 1800 ଟଙ୍କା ଲେଖାଏଁ ଆପଣଙ୍କର ପ୍ରତି ସ୍କୁଲକୁ ଯିବ। ତାହା ଆପଣଙ୍କର ଏଲିମେଣ୍ଟାରୀ ହେଇଥାଉ କିମ୍ବା ଆପଣଙ୍କର ସେକେଣ୍ଡାରୀ ହେଇଥାଉ। ସେକେଣ୍ଡାରୀ ଏଠି କଥା କୁହାଯାଇନି, କେବଳ ଏଠି ଏଲିମେଣ୍ଟାରୀ ସେକ୍ସନ୍ କଥା ଆପଣଙ୍କର ଏଠି ମେନସନ୍ ଅଛି। ସେକେଣ୍ଡାରୀକୁ ତାଙ୍କର ଅଲଗା ବାବଦରେ ତାଙ୍କର ମନି ଆଡ଼୍ ହେଉଛି ଏ ବାବଦରେ। କିନ୍ତୁ ଆମେ ଯଦି କହିବା ଏଲିମେଣ୍ଟାରୀ ସେକ୍ସନ୍ କଥା, ଏଲିମେଣ୍ଟାରୀ ସେକ୍ସନ୍ର ପ୍ରତିଟି ସ୍କୁଲ, ଆପଣ ପ୍ରାଇମେରୀ କଥା କୁହନ୍ତୁ କିମ୍ବା ଅପର ପ୍ରାଇମେରୀ ବା UGME କଥା କହିଥାନ୍ତୁ, ତାହା ଆପଣଙ୍କର ପ୍ରତିଟି ସ୍କୁଲକୁ 1800 ଲେଖାଏଁ ଏ ବାବଦରେ ଆପଣଙ୍କର ମନି ଯିବ। ତାପରେ ଆପଣଙ୍କର EMIS online data updation on real time basis and provide online attendance। ଆପଣଙ୍କର ଅନଲାଇନ୍ ଡାଟା ଅପଡେଟ୍ କରିବେ ଏବଂ ଅନଲାଇନ୍ ଆଟେଣ୍ଡାନ୍ସ ମଧ୍ୟ ପିଲାମାନଙ୍କର ଦେବେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି to inform all government school having elementary section through CRCC for utilize of funds for above said purpose only and submit the UC OGFR form to the office। ତାହେଲେ ଏଠି ଆପଣଙ୍କର UC deposit କରିବା ପାଇଁ ଏଠି ଇନଷ୍ଟ୍ରକ୍ସନ୍ ରହିଛି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ଆପଣଙ୍କ ମାନଙ୍କ ପାଇଁ ସ୍କୁଲ ଖୋଲିବା ବାବଦରେ। ସ୍କୁଲ ଖୋଲିବା ବାବଦରେ ଡେଲି ଅପଡେଟ୍ ଆସୁଛି। ଯଦି ଆମେ ରିସେଣ୍ଟ ଲାଟେଷ୍ଟ ଅପଡେଟ୍ କଥା କହିବାକୁ ଯିବା, ଅଗଷ୍ଟ ମାସର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର, ସେଥିପାଇଁ ମଧ୍ୟ ଏକ ସ୍କୁଲ ଖୋଲିବାକୁ ଏକ ନୂତନ ଗାଇଡ଼ଲାଇନ୍ ଭାବରେ ପୁନଶ୍ଚ ଜାରି କରିପାରନ୍ତି। ଯଦି ଆମେ ରାଜ୍ୟ ସରକାରଙ୍କ ଆଜି ଗାଇଡ଼ଲାଇନ୍ କରି କଥା କହିବା ଅଗଷ୍ଟ ମାସର, ତାହେଲେ ତାଙ୍କର ଗାଇଡ଼ଲାଇନ୍ ଆସିସାରିଛି ଏବଂ ଢେର ଗୋଟିଏ ଜିନିଷ କିଛି ପରିବର୍ତ୍ତନ କରାଯାଇଛି। କେବଳ ତିନୋଟି ସହରକୁ ଛାଡ଼ିଦେଲା ପରେ ସପ୍ତାହାନ୍ତ ସଟଡାଉନକୁ ଉଠାଇ ଦିଆଯାଇଛି ଏବଂ ତା ସହିତ ଆପଣଙ୍କର ଯେଉଁ ସମୟ ଥିଲା 5ଟା ପର୍ଯ୍ୟନ୍ତ, ତାକୁ ମଧ୍ୟ 8ଟା ପର୍ଯ୍ୟନ୍ତ କରିଦିଆଯାଇଛି। ତାହେଲେ ଏଠି ଯେଉଁ ସ୍କୁଲ ଖୋଲିବା, କଲେଜ ଖୋଲିବାକୁ ନେଇକି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିବେ। ଯଦି ବର୍ତ୍ତମାନ ଆମେ ଆଜିର ଅପଡେଟ୍କୁ ଦେଖିବାକୁ ଯିବା, ସେଥିରେ ବର୍ତ୍ତମାନ ଯେଉଁ ଆପଣଙ୍କର ପଞ୍ଜାବ ଷ୍ଟେଟ୍ ରହିଛି, ପ୍ରତିଟି ସ୍କୁଲ ଖୋଲିବା ପାଇଁ, ସବୁ ସ୍କୁଲ ଖୋଲିବା ପାଇଁ, କ୍ଲାସ୍ 1 to 10, 12, 30, +3 ଯାହା ବି ରହିଛି, ସବୁଗୁଡ଼ିକ ଖୋଲିବା ପାଇଁ ବର୍ତ୍ତମାନ ପାଇଁ ଅନୁମତି ଜାରି କରିଛି, ନିର୍ଦ୍ଦେଶ ଜାରି କରିଛି ପଞ୍ଜାବ ସରକାର। ଏବଂ ତାହା ପୁଣି 2 ଅଗଷ୍ଟରୁ ଆପଣଙ୍କର ପଞ୍ଜାବ ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାହେଲେ ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଓଡ଼ିଶା ବର୍ତ୍ତମାନ ପାଇଁ ସେଇ ଲାଇନ୍ରେ, ସେଇ କ୍ଷେତ୍ରରେ ଗତି କରିପାରେ, କାହିଁକିନା ସ୍କୁଲ ବହୁତ ଦିନ ହେଲା ବନ୍ଦ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କର ଶିକ୍ଷା ଶୈକ୍ଷିକ ସ୍ଥିତି ମଧ୍ୟ ଏତେ ଠିକ୍ ନାହିଁ ନଥିଲା ବୋଲି ଜଣାପଡ଼ିଛି। ଏବଂ ଅନଲାଇନ୍ କ୍ଲାସ୍ ଯେଉଁ ଚାଲୁଛି ତାହା ବିପରୀତ, ଅର୍ଥାତ୍ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ବର୍ତ୍ତମାନ ଯଦି ଆମେ କହିବାକୁ ଯିବା, ପୂର୍ବ ଅପେକ୍ଷା ଏବେ କରୋନା ସଂକ୍ରମଣ ହ୍ରାସ ଘଟିଥିବାରୁ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷଣ ସଂସ୍ଥା ଗୁଡ଼ିକୁ ଖୋଲିବାକୁ ଜାରି ହୋଇପାରେ ଗାଇଡ଼ଲାଇନ୍। ମଧ୍ୟପ୍ରଦେଶ, ବିହାର ଏବଂ ହିମାଚଳ ପ୍ରଦେଶ ସମେତ ବହୁ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 50% ଛାତ୍ର ନେଇ ସ୍କୁଲ କଲେଜ ଖୋଲାଯାଉଛି। ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ବହୁ ରାଜ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଖୋଲିବା ପାଇଁ ବିଚାର ବିମର୍ଶ ମଧ୍ୟ ଚାଲିଛି। ଏବଂ ଏହା ରହିଥିଲା ଅପଡେଟ୍। ନିଶ୍ଚିତ ଭାବରେ ସ୍କୁଲ ଖୋଲିବାର ସମ୍ଭାବନା ବହୁତ ରହିଛି। ତାପରେ ଏକ ନେକ୍ସଟ ଅପଡେଟ୍କୁ ଯିବା। ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ ଏକ ଦାବିପତ୍ର ରହିଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏବଂ ଦାବିପତ୍ରରେ ବିଷୟ ମଧ୍ୟ ଏହା ରଖାଯାଇଛି କି କନିଷ୍ଠ ଶିକ୍ଷକମାନଙ୍କ ପାରିତୋଷିକ ବୃଦ୍ଧି, ତାଙ୍କର ଯେଉଁ ଦରମା ରହିଛି, ଯେ କି ଜେଟିସି ଦୁଇଟା ଗ୍ରୁପ୍ ଆପଣଙ୍କର ରହିଥାଏ। ଜେଟିସି ମାନେ ତାଙ୍କର କ୍ୟାସ୍ ଆକାରରେ ପାଇଯାଆନ୍ତି, କ୍ୟାସ୍ ଆକାରରେ ତାଙ୍କର ଟୋଟାଲ୍ ଆମାଉଣ୍ଟ ପାଆନ୍ତି 7400 ଏବଂ ଜେଟି ଯେଉଁମାନେ ଅଛନ୍ତି ସେମାନେ ପାଇଥାନ୍ତି 9200 ଟଙ୍କା। ତାହେଲେ ୟାରେ କିଛି ପରିବର୍ତ୍ତନ ଆଣିବା ପାଇଁ, ଦରମା ପାରିତୋଷିକ ବୃଦ୍ଧି କରିବା ପାଇଁ ଦାବି ଜଣାଇଛନ୍ତି 63,303 ଜଣ, କ୍ଷମା କରିବେ, ଦାବି ଜଣାଇଛନ୍ତି ଜୁନିୟର ଟିଚର ଆସୋସିଏସନ୍। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ 63,303 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେଇଛନ୍ତି, ତାହା ସେହି ଦୃଷ୍ଟିରୁ ଯେଉଁମାନେ କି ସ୍କୁଲ ଶିକ୍ଷା ବିକାଶ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଜୁନିୟର ଟିଚରମାନେ, ସେମାନଙ୍କ ଦାବିକୁ ଅଣଦେଖା ନ କରିବା ପାଇଁ ଅନୁରୋଧ କରିଛନ୍ତି ଶିକ୍ଷା ସହାୟକ ସଂଘ। ବର୍ତ୍ତମାନ ପ୍ରାୟ ଓଡ଼ିଶାରେ 30,000 ଶିକ୍ଷା ସହାୟକ ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ ଅଛନ୍ତି। ତେଣୁ ଦୁଃଖ ପରିତାପର ବିଷୟ ଏଇକି ଯେ ଶିକ୍ଷା ସହାୟକମାନେ ମାସିକ ମାତ୍ର 6512 ଟଙ୍କା, 8096 ଟଙ୍କାରେ ଦିନ ମଜୁରିଆଠାରୁ ମଧ୍ୟ କମ୍ ପାରିଶ୍ରମିକ ପାଉଛନ୍ତି। ସପ୍ତମ ବେତନ କମିଶନ ଘୋଷଣା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମାସିକ ପାରିତୋଷିକରେ 1 ଟଙ୍କା ମଧ୍ୟ ବୃଦ୍ଧି କରାଯାଇନି। ତାହା ସମଗ୍ର 30,000 ଶିକ୍ଷା ସହାୟକ ତାଙ୍କ ପରିବାରକୁ ବ୍ୟଥିତ କରୁଛି। ଓଡ଼ିଶାର ବିକାଶ ପୁରୁଷ ମାନବୀୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି, ଆଉ ଯଥାସମ୍ଭବ ତାଙ୍କ ବିକାଶ ପଥରେ କନିଷ୍ଠ ଶିକ୍ଷକମାନଙ୍କ ସହଯୋଗକୁ କେହି ଅସ୍ୱୀକାର କରିପାରିବେନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ସଂଘ। ତେଣୁ ଓଡ଼ିଶା କନିଷ୍ଠ ଶିକ୍ଷକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି ଯେ କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି କରନ୍ତୁ। ତା ନିଶ୍ଚିତ ଭାବରେ ଜୁନିୟର ଟିଚରମାନଙ୍କର କାର୍ଯ୍ୟ, ଜୁନିୟର ଟିଚରମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଶିକ୍ଷା ଶୈକ୍ଷିକ ମାନ କ୍ଷେତ୍ରରେ ବୃଦ୍ଧି ଆଣିଛି। ଏବଂ ଯେମିତି ଆମେ ଅନଲାଇନ୍ କ୍ଲାସେସ୍ କଥା କହିବା, ଅନଲାଇନ୍ ଡାଟା ଅପଡେଟ୍ କଥା କହିବା, ନିଶ୍ଚିତ ଭାବରେ ଜୁନିୟର ଟିଚରମାନଙ୍କର ଭୂମିକା ଅନିବାର୍ଯ୍ୟ। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.